କଣ ସୁଇଚ ଚିପି ଦେବେ ତାଙ୍କ ଘରେ ବସିକି, ତାଙ୍କ ପାଇଖାନାରେ ନା ବେଡରୁମରେ ଚିପି ଦେବେ? ଗଡକରୀ, ଆମେରିକା ସ୍ୱପ୍ନ କାହିଁକି ତମେ ଦେଖୁଛ ଏ ଭାରତ ବର୍ଷରେ? ଆରେ କୋଉ ଜାତକରେ ତମେ କରିପାରିବ? ତାଙ୍କ ମେସିନ, ତାଙ୍କ ପିଚୁ, ତାଙ୍କର ଯୋଉ ଢଳେଇ। ମୁଁ ଯାଇଛି କାଲିଫର୍ଣ୍ଣିଆ, ଯାଇଛି ନ୍ୟୁୟର୍କ, ଯାଇଛି ୱାସିଂଟନ, ଯାଇଛି ବୋଷ୍ଟନ, ଦେଖିଛି ଆମେରିକାର କାମ। କାହିଁକି ଆମେ ଆମେରିକାକୁ ତୁଳନା କରିବା? ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ରୋଡକୁ ଡବଲ କଲେ, ସିଙ୍ଗଲ ଥିଲା। ନବୀନ ପଟ୍ଟନାୟକ ଆହୁରି ବଢେଇଲେ, ତମେ ଆଉ ଗୋଟେ ରୋ ବଢେଇବ। ଆଉ ଆମେରିକା ଏ ସ୍ୱପ୍ନ କାହିଁ ଦେଖୁଛ? ଗଡକରୀ ଗୋଟେ ଫାଲତୁରେ ଆସି ବିଜୁ ପଟ୍ଟନାୟକ ସାଧଟାକୁ ଭଣ୍ଡୁର କରିବା ପାଇଁ ଜବରଦସ୍ତି ମହତାବ ଜୟନ୍ତୀକି ଆଣି ଗୋଟେ ଅଭିଭାଷଣ ଦେଇ ପତିଆରା କଣ କରିଛ ଭାଇ? ବର୍ଷେ ହେଇଗଲା, କଣ କରିଛ ହରେକୃଷ୍ଣ ମହତାବ ନାଁରେ? ଗୋଟେ ଗଙ୍ଗନଗର ଜଟଣୀ ନିର୍ବାଚନ ମଣ୍ଡଳୀ ନାରଗଦା ପାତ୍ରପଡା ପାଖେ ଗୋଟେ ଗାର୍ଡେନ କରିଥିଲୁ ଆମେ। ମୁଁ କହିଲି ମହତାବ ନାଁରେ କରିଦିଅ। ଏ ଅଟଳ ବିହାରୀ ବାଜପେୟୀ ନାଁରେ କରି ସାରିଲେଣି। କେତେ କମଳା ରଙ୍ଗ ବୋଳୁଛ, ବୋଳି ଯାଅ, ସବୁ ଲିଭେଇ ଦବୁ, ଛିଣ୍ଡେଇ ଦବୁ। ମହତାବ ଏଇ ୟା ପରେ ପରେ ଦେଖ, ଏ ଯେତେ ଗୁଡେ ଜବରଦଖଲ କରାହଉଛି, ଜବରଦସ୍ତ ପରିବର୍ତ୍ତନ କରିବ। ହରେକୃଷ୍ଣ ମହତାବ ଗାର୍ଡେନ ହବ, ସମୟକୁ ଅପେକ୍ଷା।
କଂଗ୍ରେସ ଯଦି ସରକାରକୁ ଆସେ, ତାହେଲେ କୋଉ ରଙ୍ଗ ଲଗେଇବ?
ତିରଙ୍ଗା, ତିରଙ୍ଗା ଆମର। କଣ କମ କଥା? ଭାରତର ମର୍ଯ୍ୟାଦା ହଉଛି ତିରଙ୍ଗ ପତାକା, ଜାତୀୟ ପତାକା। ପୃଥିବୀରେ ଯାହାର ସ୍ଥାନ ନମ୍ବର 1।
ତିନିଟା ରଙ୍ଗ ରହିବ ଗୋଟେ ଜାଗାରେ।
ତିନିଟା ଯାକ ରଙ୍ଗ ବୋଳିକି ରଖିବୁ, ଖାଲି ଚକ୍ର ତମ ପିଠିରେ ମାରିବୁ। ଯୁଆଡେ ଯିବ ଭାରତ ଚକ୍ର ସେ ଚିହ୍ନ ରହିଥିବ ପଛପଟେ।
ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି
ହେବେ ତାଙ୍କର ତାଙ୍କ ଦଳ କଥା, ମୁଁ କାହିଁ ସିଆଡେ ଯିବି? ତାଙ୍କ ଲିଡର ନବୀନ ପଟ୍ଟନାୟକ ପରେ ଆଉ କିଏ ଅଛି ସେ ଦଳରେ?
ଆଜି ମୋହନ ମରା ତାଙ୍କ ନାଁ।
ନା ନାଇଁ, କିଏ ଅଛି?
ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
କିଏ ହେଇନାହିଁ।
ଚର୍ଚ୍ଚା ହଉଛି ଜଣେ ମହିଳା ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବେ ବିଜେଡିର।
କିଏ ଜାଣି?
ଆନୁଷ୍ଠାନିକ ଘୋଷଣା ହୋଇପାରେ।
ହେଇପାରେ। ମହିଳାଙ୍କର କଣ କମ ଶକ୍ତି? ତମ ସ୍ତ୍ରୀଙ୍କର ଶକ୍ତି ନାହିଁ? ଯିଏ ବାହା ହେଇଛ, ସକାଳୁ ତମକୁ ଚା ଦଉନାହାନ୍ତି, ବୋଉ ଆମର ଜଳଖିଆ ଦଉନାହାନ୍ତି, ଗାଧେଇବାକୁ ଦଉନାହାନ୍ତି? ଆଉ ଉଠିଲା ମାନେ ସ୍ତ୍ରୀ ତମର ଅର୍ଦ୍ଧାଙ୍ଗିନୀ। ଆଉ ହାଫ ଯୋଉ ହାଫକୁ ଦାୟିତ୍ୱ ଦେଲେ, welcome. Indira Gandhi ଭଳି ଫେର ମହିଳା, ନନ୍ଦିନୀ ଦେବୀ ମହିଳା, ତେଣୁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା। ତେଣୁ ମହିଳାଙ୍କୁ ସମ୍ମାନ ଦେବା ଉଚିତ, ଦେଲେ ଭଲ।